ଆଇପିଏଲରେ ଖେଳାଯାଇଥିବା ପ୍ରଥମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବାଙ୍ଗାଲୋର ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା କୋଲକାତା ପକ୍ଷରୁ ଡିକକ୍ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ 3 ନମ୍ବର ବ୍ୟାଟିଂ ଆସିଥିଲେ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାନେ। ସୁନୀଲ ନାରାୟଣ ଓ ରାହାନେ ମିଶି ଭଲ ପାର୍ଟନରସିପ୍ କରିଥିଲେ। ଦୁଇ ଜଣ ଯାକ ଯେମିତି ବ୍ୟାଟିଂ କରୁଥିଲେ, କୋଲକାତାର ସ୍କୋର 200 ପାର ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ 103 ରନ୍ ହୋଇଥିବା ବେଳେ ସୁନୀଲ ନାରାୟଣ 44 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ପରେ ହିଁ ଅଜିଙ୍କ୍ୟ ରାହାନେ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। କୋଲକାତାର ମିଡିଲ୍ ଅର୍ଡ଼ର ଏବଂ ଶେଷ କ୍ରମ ବ୍ୟାଟର କିଛି ଭଲ ଖେଳିପାରିନଥିଲେ। ମିଡିଲ୍ ଅର୍ଡ଼ର ଇମ୍ପାକ୍ଟ ପ୍ଲେୟର ରଘୁବଂଶୀକୁ ଛାଡ଼ିଦେଲେ ଅନ୍ୟ କେହି ଭଲ ଖେଳିପାରିନଥିଲେ। ରଘୁବଂଶୀ 30 ରନ୍ କରିଥିଲେ। ଜବାବରେ କୋଲକାତାର ସ୍କୋର 200 ପାର ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଭଲ ବୋଲିଂ ପାଇଁ କୋଲକାତା 174 ରନ୍ କରି 8 ୱିକେଟ୍ ହରାଇଥିଲା 20 ଓଭରରେ। 175 ରନ୍ର ବିଜୟକୁ ପିଛା କରି ଆସିଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଆରମ୍ଭରୁ ହିଁ ଭଲ ଖେଳିଥିଲେ। ଦୁଇ ଜଣ ଯାକ ଦମଦାର ବ୍ୟାଟିଂ କରିଥିଲେ। ଦୁଇ ଜଣ ଯାକ ମିଶି 95 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ଫିଲ୍ ସଲ୍ଟ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। 3 ନମ୍ବର ବ୍ୟାଟିଂ ଆସିଥିବା ଇମ୍ପାକ୍ଟ ପ୍ଲେୟର ଦେବଦତ୍ତ ପଡ଼ିକଲ 10 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ କ୍ୟାପ୍ଟେନ୍ ରଜତ ପଟିଦାର 34 ରନ୍ କରିଥିବା ବେଳେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷ ପର୍ଯ୍ୟନ୍ତ ରହି 15 ରନ୍ କରିଥିଲେ। ବିରାଟ କୋହଲି ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷରେ ମ୍ୟାଚ୍ ଜିତାଇଥିଲେ। ବିରାଟ କୋହଲି 59 ରନ୍ କରି ଶେଷରେ not out ଥିଲେ। ଏଥିସହ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଇପିଏଲର ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ବିଜୟ ହାସଲ କରିଛି। କାଲି ରବିବାର ଆଇପିଏଲରେ ଦୁଇଟି ମହାମୁକାବିଲା ଅଛି। ପ୍ରଥମ ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦକୁ ଭେଟିବ ରାଜସ୍ଥାନ ରୟାଲ ଏବଂ ସେକେଣ୍ଡ ମ୍ୟାଚ୍ରେ ପାଞ୍ଚ ଥର ବିଜେତା ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ।